ସାଧାରଣ ନିର୍ବାଚନ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ରାଜ୍ୟରେ କିଭଳି ଅବାଧ ନିରପେକ୍ଷ ନିର୍ବାଚନ ହେବ, ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ସେ ନେଇ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେପଟେ ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି।
ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାର 147 ବିଧାନସଭା କ୍ଷେତ୍ରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ତେବେ ଏହି ତାଲିକାରେ ଯେଉଁ ଯୋଗ୍ୟ ଭୋଟରଙ୍କ ନାଁ ନାହିଁ, ସେମାନେ ନୋମିନେସନର 10 ଦିନ ପୂର୍ବରୁ ନିଜ ନାଁ ତାଲିକାଭୁକ୍ତ କରିବାକୁ ଆବେଦନ କରିପାରିବେ। ଏଥର ରାଜ୍ୟରେ 5,45,401 ନୂଆ ଭୋଟରକୁ ମିଶାଇ 3,18,00,787 ଜଣ ଭୋଟର ତାଲିକାଭୁକ୍ତ ହୋଇଛନ୍ତି। ବିଭିନ୍ନ କାରଣ ପାଇଁ 6,50,365 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ମୋଟ ଭୋଟରଙ୍କ ଭିତରୁ 1,63,37,310 ପୁରୁଷ ଭୋଟର ଓ 1,54,60,545 ମହିଳା ଭୋଟର ଅଛନ୍ତି। ରାଜ୍ୟରେ 37,606 ବୁଥରେ ନିର୍ବାଚନ କରିବା ଲାଗି ସ୍ଥିର ହୋଇଛି।
11,98,819 ଭୋଟର, ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଡେଲିସନ୍ ପାଇଁ ଆମେ 6,50,000। ଅର୍ବାନରେ 1400 ଭୋଟରରୁ ଅଧିକ ନ ହେବା କଥା ଏବଂ ରୁରାଲରେ 1200 ଭୋଟରରୁ ଅଧିକ ସଂଖ୍ୟା ହେବା କଥା ନୁହେଁ। ତାକୁ ଭିତ୍ତି କରି ଆମର ରାଜ୍ୟରେ ବର୍ତ୍ତମାନ 37,606ଟି ବୁଥ୍ ଚୁନାବ ପାଇଁ ନିୟୋଜିତ ହେଇଛି।
ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ 10 ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ତା ପୂର୍ବରୁ ପ୍ରସ୍ତୁତି ସାରିବାକୁ ପୂରା ଦମ୍ ଲଗାଇ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ଏଥର 18ରୁ 19 ବର୍ଷ ବୟସର 5,45,401 ନୂଆ ଯୁବ ଭୋଟର ତାଲିକାଭୁକ୍ତ ହୋଇଛନ୍ତି। ଏମାନଙ୍କୁ କିଭଳି ରାଜନୈତିକ ଦଳମାନେ ନିଜ ପଟକୁ ଟାଣିବେ, ତା ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚୟ। ସେପଟେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିର ଗତି ଯେତିକି ବଢୁଛି, ବିଭିନ୍ନ ରାଜନୈତିକ ଦଳଙ୍କ ଟେନସନ ବି ସେତିକି ବଢୁଛି। କାରଣ କମ୍ ସମୟ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରସଙ୍ଗ ନିର୍ଦ୍ଧାରଣ ଓ ନିର୍ବାଚନ ରଣନୀତି ସବୁକିଛି କରିବାକୁ ପଡ଼ିବ।